ଏଇ ଗଛରେ, ଏଇ ଗଛରେ ଦେଇଦା। ରୁହ, ବେଶୀ ଦିଅନି ମାମା। ପ୍ଲାଣ୍ଟ ଗୁଡ଼ା କେତେ ବଢ଼ିଆ ହେଇଛି ଦେଖୁଥିବେ। ତ ମୁଁ ମନି ପ୍ଲାଣ୍ଟ ଲଗେଇ ଦେଇଛି, ମନି ପ୍ଲାଣ୍ଟ ଗୁଡ଼ା ଭଲ ହେଇଛି। ଏଇଠି ବି ଟିକେ ପାଣି ଦେଇଦେବା। ଏଇଟା ଇନଡୋର୍ ପ୍ଲାଣ୍ଟ ଗୁଡ଼ା ନା, ଏଇଟା ଶୁଖିଗଲାଣି, ଆକୁ କ'ଣ ଗୋଟେ କରିବାର ଅଛି। ଏଇଟା ବି ଟିକେ ଦେଇଦେବା। ଏଇ ଜାଗାଟା ଆମର ଏମିତି କିଛି।
ମାମା।
କ୍ଷୀର ସରିଗଲା। କ୍ଷୀର ସରିକି ଆସି ପାଣି ଦେବା। ପାଣି ଲାଗୁନି ମାମା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିତା A to G channel. ଚାଲନ୍ତୁ, ଆଜି ରୋଷେଇ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଏଠି ଅଟା ଚକୁଡ଼ିକି ରଖିଛି, ଭାତ ବସିଛି, ଡାଲି ବସିଛି, ପନିର ବନେଇବା। ତ ପନିର ପାଇଁ ମୁଁ ପ୍ରିପେୟାର କରୁଛି। ଆଜି ଢାବା ଷ୍ଟାଇଲ୍ ପନିର ବନେଇବା। ଚାଲନ୍ତୁ ଦେଖିବା। ଏଇଠି ମୁଁ କିଛି ଦହି ନେଇଯାଇଛି, ଷ୍ଟାର୍ଟ କରିବା। ମସଲା ନେଇଯାଇଛି କିଛି ଅଦା, ରସୁଣ, ପିଆଜ, ଜିରା, ଧନିଆ ଆଉ କିଛି ଖଡ଼ା ମସଲା ସହିତ ଗୋଟେ ବଡ଼ ଟମାଟୋ, ଆକୁ ମିକ୍ସ କରିଦେବା। ଏଠି ପନିର ଅଲରେଡ଼ି କାଟିକି ରଖିଦେଇଛି। ଏଇଟା ଗୋଟେ ଅଧ କିଲୋ ପନିର ହେବ। ଏଇଠି କିଛି ପିଆଜ, କିଛି କଞ୍ଚା ଲଙ୍କା ଆଉ ଡାଲଚିନି ଗୋଟାଏ। ଆଉ ଏଇଥିରେ ଆମେ ମିଶାଇବା, ଏଥିରେ ଦହିରେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମସଲା ଗୁଣ୍ଡ ଟିକେ, ଏଇଟା ଗୋଟେ ମିଶିକି ଏଇଟା ଗୋଟେ ପେଷ୍ଟ କରିକି ରଖିବା। ଏଇଟା ଦହିଟା ଢାବା ଷ୍ଟାଇଲ୍ ପନିର ବନିବ, ସେଥିପାଇଁ ଏଇଟା ମାନେ ଢାବା ଷ୍ଟାଇଲ୍ ପନିରରେ ଏଇଟା ଗୋଟେ ଦହିଟା ନିଶ୍ଚୟ ଦିଆ ହୁଏ, ତାକି ଗ୍ରେଭିଟା ପୁରା ବଢ଼ିଆ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଦହିଟାକୁ ମୁଁ ଫେଣ୍ଟିକି ରଖିଦେଇଛି। ଏଥିରେ କିଛି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ଆଉ ଦହି ଗୋଟେ ଦେଇକି ଆକୁ ଗୋଟେ ପେଷ୍ଟ ହେଇଛି। ଆଉ ସବୁ ତ ଦେଖୁଛନ୍ତି, ଏଠି ରେଡ଼ି ହେଇଛି। ଏଠି ମସଲା ବି ମୁଁ ରେଡ଼ି କରିସାରିଲିଣି। ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଏଇଠି ଡାଲି ହେଇଯାଇଥିଲା। ଏଇଠି ଡାଲି ପାଇଁ ମୁଁ ଗୋଟେ ତଡ଼କା ଦେଇଦେବି, ସେଥିପାଇଁ ଏଇଠି ତଡ଼କାଟା ରେଡ଼ି କରୁଛି। ଡାଲି ଦେଇଦେଲା ପରେ ଆମେ ଏଇଠି ପନିରଟା ଷ୍ଟାର୍ଟ କରିବା। ଦେଖନ୍ତୁ, ଡାଲି ତଡ଼କା ଗୋଟେ ସିମ୍ପଲ୍ ତଡ଼କା, ଖାଲି ଶୁଖିଲା ଲଙ୍କା ଆଉ ପିଆଜ, ଜିରା, ସୋରିଷ ଦେଇକି ମୁଁ ଏଠି ତଡ଼କା ଦେଇଦେଲି। ଡାଲି ଏଇଠି ହେଇଗଲା। ଯିବା ଏଥର ପନିରଟା କରିଦେବା। ପନିର ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ବସେଇ ଦେଇଦେଲି। ସେଥିରେ କିଛି ତେଲ ଦେଇକି ପ୍ରଥମେ ପନିରଟାକୁ ହାଲକା ଫ୍ରାଏ କରିଦେବି। ଏଇଠି ଦୁଇଥର କରିକି ପନିରଟାକୁ ମୁଁ ଫ୍ରାଏ କରିବି, କାରଣ ସବୁ ଏକାଥର ଦେଇଦେଲେ ପନିର ଗୁଡ଼ା ଭାଙ୍ଗିଯିବ।
ସେଥିପାଇଁ ମୁଁ କ'ଣ କରିବି, ମାନେ ଅଧା ଅଧା ପନିର ଦେଇକି ଛାଣିକି ତାକୁ ରଖିଦେବି ଫାଷ୍ଟ। ମୁଁ ପନିରକୁ କେବେ ହେଲେ ବି ବେଶୀ ଫ୍ରାଏ କରେନି। ବେଶୀ ଫ୍ରାଏ କଲା ମାନେ ସେ ପନିର ଟାଣ ହେଇଯିବ ଆଉ ସେ ଗୋଟେ ଅଲଗା ଟାଇପ୍ର ଲାଗିବ, ରବର ଟାଇପ୍ର। ସେଥିପାଇଁ ସବୁବେଳେ ଚେଷ୍ଟା କରିବେ ଯେ ପନିର ଏକଦମ ରେଡ଼୍ କରିବେନି, ତାକୁ ହାଲକା ଗୋଲ୍ଡେନ୍ କରିବେ, ତାକି ପନିରର ଟେଷ୍ଟ ବି ଭଲ ରହିବ। ତାପରେ ପନିରଟା ଜମାରୁ ବି ଟାଣ ହେବନି, ପୁରା ସଫ୍ଟ ରହିବ। ଏ ପନିର ରେସିପିଟା ମୁଁ ଯେଉଁ ଦେଇଛି, ଆପଣମାନେ ନିଶ୍ଚିତ ଭାବରେ ଘରେ ଟ୍ରାଏ କରିବେ। ଦେଖିବେ କେତେ ବହୁତ ଟେଷ୍ଟି ରହିବ ଏ ପନିରଟା, ମାନେ ଜଲ୍ଦି ବି ବନିଯିବ ଆଉ ମାନେ ଟେଷ୍ଟି ବି ରହିବ। ଏଇଠି ମୁଁ ପୁରା ମସଲା ଦେଇକି କଷି ସାରିଲିଣି, ଯାହା ମସଲା ଦେଖେଇଥିଲି ଦେଇକି କଷି ସାରିଲିଣି। ଏଠି ମୋ ଝିଅ ବି ଉଠିକି ପଳେଇ ଆସିଲାଣି। ତ ପନିର ମୁଁ କଷି ଦେଉଛି ଭଲ ଭାବରେ। ଏଥିରେ ମସଲାରେ ଦେଖନ୍ତୁ, ମୁଁ ପକାଇଦେଲି ଅଲରେଡ଼ି କସ୍ତୁରୀ ମେଥି ଆଉ ପନିର ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଅଳ୍ପ ଦେଇକି ତାକୁ ଭଲ ଭାବରେ କଷିଦେବା। ଅଲରେଡ଼ି ତ ମସଲାଟା କଷି ହେଇଗଲାଣି। ଏଇଠି ମୁଁ ଯେଉଁ କହୁଥିଲି ଦହି ସହିତ ମୁଁ କିଛି ମସଲା ତାକୁ ଗୋଟେ ପେଷ୍ଟ ବନେଇକି ରଖିଥିଲି, ସେ ପେଷ୍ଟଟା ବି ଦେଇଦେଲି। ଦେଇଦେଇକି ତାକୁ ଭଲ ଭାବରେ ପୁରା କଷିଦେବା। ସେଥିରେ ଆପଣ ଦହି ଦେଲା ମାନେ ତାକୁ ଭଲ ଭାବରେ କଷିବେ, ସାଙ୍ଗେ ସାଙ୍ଗେ ମାନେ ଚଲେଇବେ, ନହେଲେ ନାହିଁ ତ ସେ ଦହିଟା କ'ଣ ନା ଫାଟିବାର ଚାନ୍ସେସ୍ ଥାଏ। କିନ୍ତୁ ଏଇ ଢାବା ଷ୍ଟାଇଲ୍ ପନିରରେ ଦହିଟା ଟିକେ ପଡ଼େ, ପଡ଼ିଲେ ତା'ର ମାନେ ସେ ଯେଉଁ ଷ୍ଟ୍ରକ୍ଚର୍ଟା ବହୁତ ବଢ଼ିଆ ରହେ ଝୋଳର, ଆଉ ଟେଷ୍ଟି ବି ବହୁତ ଲାଗେ। ଏଠି ମୁଁ ଘିଅ କିଛି ଦେଇଦେଉଛି, ଘିଅ ବି କିଛି ଦେଇଦେଉଛି। ଆପଣ ନିଶ୍ଚିତ ଭାବରେ ଘିଅ କିମ୍ବା ବଟର୍ ବି ଦେଇପାରିବେ। ମୋର ବଟର୍ ନଥିଲା ତ ମୁଁ ଘିଅ ହିଁ ଦେଇଦେଲି। ଘିଅ ଦେଇଦେଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଏଠି ପନିର ବି ମୁଁ ଦେଇଦେଲି। ମସଲା ଭଲ ଭାବରେ କଷି ହେଇଥିଲା, ସେଥିପାଇଁ ମୁଁ ପନିର ବି ଦେଇଦେଲି। ପନିର ଦେଲା ପରେ କିଛି ନାହିଁ, ଆପଣ କ'ଣ କରିବେ, 2-3 ଥର ଏପଟେ ଗୋଳାଗୋଳି କରିକି ତାକୁ ଟିକେ ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି କେବେ ବି ଦେବେନି। କେଉଁ ତରକାରୀରେ ହେଉଛି ହଉ, କେବେ ବି ଥଣ୍ଡା ପାଣି ଦେବେନି। ମୁଁ ଏଇଠି ଗରମ ପାଣି ଟିକେ ଦେଇଦେବି, ବାସ୍ ଫୁଟିଗଲା ମାନେ ଆପଣଙ୍କ ତରକାରୀ ରେଡ଼ି। ଆଉ ଢାବା ଷ୍ଟାଇଲ୍ ପନିରଟା ପୁରା ରେଡ଼ି ହେଇଯିବ। ଆକୁ ଆପଣ ଭାତ ସହିତ ଖାଆନ୍ତୁ କିମ୍ବା ପରଟା ସହିତ ଖାଆନ୍ତୁ, କେଉଁଥିରେ ବି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଏବେ ପାଣି ଦେଇଦେଇଛି ମୁଁ, ଆଉ ଟିକେ ଫୁଟିଲା ପରେ ଆଉ ଟିକେ ଥିକ୍ ହେଇଯିବ ଆଉ ଆର ବଢ଼ିଆ ଷ୍ଟ୍ରକ୍ଚରଟା ବଢ଼ିଆ ଆସିବ। ଏପଟେ ପନିର ମୋର ରେଡ଼ି ହେଇଗଲାଣି, ସେଥିପାଇଁ ମୁଁ ଏପଟେ ଝିଅର ଲଞ୍ଚ ବି ପ୍ୟାକ୍ କରିବି ସ୍କୁଲ ପାଇଁ। ତ ତାକୁ ପରଟା ସହିତ ପନିର ଦେଇଦେବି। ଏପଟେ ପରଟା ବି ରେଡ଼ି କରୁଛି, ସେପଟେ ଖାଇବା ବି ମୋର ଅଲରେଡ଼ି ବନିଯାଇଥିଲା, ଭାତ ଡାଲି ବନେଇ ଦେଇଥିଲି। ତ ତାକୁ ମର୍ଣ୍ଣିଂରେ ତ ଜାଣିଛନ୍ତି, ତ ଏପଟେ ମୁଁ ତା ପାଇଁ ପରଟା ବନେଇ ଦେଉଛି। ପରଟା ସହିତ ତ ପନିରର କମ୍ବିନେସନ୍ ହିଁ କିଛି ଅଲଗା। କାହାକୁ କାହାକୁ ଭଲ ଲାଗେ ପରଟା ସହିତ ପନିର, ନିଶ୍ଚିତ ଭାବରେ କହିବେ। ଏଇ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥିଲେ ନିଶ୍ଚିତ ଭାବରେ ଗୋଟେ ଭଲ କମେଣ୍ଟ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ମୁଁ ଏମିତି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ବନେଇ ପାରିବି। ନିଜକୁ ଗୋଟେ ପ୍ରୋତ୍ସାହିତ ମାନେ ମନ ହେବ, ଚାଲ ହଁ କିଛି ବନେଇବା, କିଛି କରିବା। ଆଉ ପରଟା ବନେଇଲା ରୁଟିଟା ଟିକେ ବେଲିକି ସେ ମଝିରେ ତେଲ ଟିକେ ଦେଇଦେବେ, ତାପରେ ଫୋଲ୍ଡିଂଟା କରିବେ, ତାକି ମାନେ ବହୁତ ବଢ଼ିଆ ପରଟାଟା ବନେ। ଏଠି ପରଟା ସବୁ ରେଡ଼ି ହେଇଯାଇଥିଲା, ତାର ଖାଇବା ବି ବନେଇ ବାଢ଼ି ଦେଉଛି। ଝିଅ ବି ସେପଟେ ରେଡ଼ି ହେଇଗଲାଣି। ତା ଖାଇବାରେ ଆଜି କିଛି ନଥିଲା, ସିମ୍ପଲ୍ ହିଁ ଭାତ ଡାଲି ପନିର ହିଁ ବନେଇଥିଲି, ଯେଉଁ ସେଇଟା ହିଁ ଦେଇ ଦେଇଥିଲି, ଆଉ କିଛି ବନେଇ ନଥିଲି। ଏଠି ପନିର ବାଢ଼ି ଦେଉଛି। ଏଠି ତା ଖାଇବା ପୁରା ରେଡ଼ି ହେଲା। ତାକୁ କାକୁଡ଼ି ଟିକେ କାଟି ଦେଇଥିଲି। ତାର ଏବେ ଟିଫିନ୍ ବି ପ୍ୟାକ୍ କରିଦେବା। ଟିଫିନ୍ ପ୍ୟାକ୍ କରିଦେଲା ପରେ ତାକୁ ଆଉ ଥରେ ଖୁଆଇବାକୁ ପଡ଼ିବ, ତାକୁ ରେଡ଼ି କରିବାକୁ ପଡ଼ିବ, ବହୁତ ସାରା କାମ। ଏଠି ତାର ଟିଫିନ୍ ବି ପ୍ୟାକ୍ ହେଇଯାଉଛି। ମୋ ଝିଅ ଏଠି ଖେଳୁଛି, ପାଟି ଶୁଭାଯାଉଛି ତାର, ସେ ସାଉଣ୍ଡକୁ ପ୍ଲିଜ୍ ଇଗ୍ନୋର କରିବେ।
ତ ଏଇଠି ତା'ର ପୁରା ଟିଫିନ୍ ପ୍ୟାକ୍ ହେଇଗଲା, ପାଣି ବୋଟଲ ବି ପ୍ୟାକ୍ କରିଦେଇ ବାସ୍ ସେ ତାର ଖାଇ ପିଇକି ଯିବ। ଏଠି ମୋ ସାନ ଝିଅ ଉଠିକି ବୋଧେ ସେ କ'ଣ କହୁଥିଲା, ମୁଁ ତାକୁ କ'ଣ ଗୋଟେ କହୁଛି। ହେଇଗଲା, ତାକୁ ଏବେ ଖୁଆଇବି। ସାନ ବି ଉଠି ପଡ଼ିଲାଣି, ତାର ବି କାମ ସାରିକି ତାକୁ ବି ଖୁଆଇବି। ତ ଓକେ, ବାଏ ବାଏ, ଏଇଠି ରହୁଛି, ଦେଖା ହେବ।